ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ ବର୍ଷା ହେଲେ କ'ଣ ହେବ? ଯଦି ବର୍ଷା ହୁଏ, କିଏ ଯିବ ସେମିଫାଇନାଲକୁ? ଆସନ୍ତାକାଲି ଫାଷ୍ଟ ମ୍ୟାଚ୍ରେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସବୁଠାରୁ ବଡ଼ ମୁକାବିଲା ରହିଛି। ଏହି ମ୍ୟାଚ୍ ଯିଏ ଜିତିବ, ସେ ସିଧା ସେମିଫାଇନାଲକୁ ଯିବ, ଆଉ ଯିଏ ହାରିବ ସେ ସିଧା ଘରକୁ ପଳେଇବ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ଟି କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ 2026 ଟି-20 ୱାର୍ଲଡ କପ୍ର ଶେଷ ସୁପର 8 ମ୍ୟାଚ୍। ଏହି ୱାର୍ଲଡ କପ୍ରେ ଭାରତ ଆଜି ପର୍ଯ୍ୟନ୍ତ ଗୋଟିଏ ମାତ୍ର ମ୍ୟାଚ୍ ହାରିଛି, ସେଇଟା ମଧ୍ୟ ସାଉଥ ଆଫ୍ରିକା ବିରୁଦ୍ଧରେ। ଗ୍ରୁପ୍ ଷ୍ଟେଜ୍ରେ ଭାରତ ସମସ୍ତ ଚାରିଟା ମ୍ୟାଚ୍ ଜିତିଥିଲା। ସୁପର 8ରେ ଭାରତ ଜିମ୍ବାୱେକୁ 72 ରନ୍ରେ ହରାଇ ସେମିଫାଇନାଲ ଯିବା ଆଶାକୁ ଜୀବନ୍ତ ରଖିଛି। ଏବେ ସେମିଫାଇନାଲ ଯିବା ପାଇଁ ଭାରତକୁ ମାତ୍ର ଗୋଟିଏ ମାତ୍ର ରାସ୍ତା, ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଜିତିବାକୁ ପଡ଼ିବ। ବର୍ଷା ହେଲେ କ'ଣ ହେବ? ଯଦି ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ ବର୍ଷା ହେଲେ ଦୁଇ ଦଳକୁ ମିଳିବ ଗୋଟିଏ ଗୋଟିଏ ପଏଣ୍ଟ। ଭାରତର ହେବ 3 ପଏଣ୍ଟ ଏବଂ ୱେଷ୍ଟଇଣ୍ଡିଜ୍ର ମଧ୍ୟ 3 ପଏଣ୍ଟ ହେବ। କିନ୍ତୁ ସମସ୍ୟା ରହିଛି ନେଟ୍ ରନ୍ ରେଟ୍ରେ। ଭାରତର ନେଟ୍ ରନ୍ ରେଟ୍ -0.100 ରହିଥିବା ବେଳେ ୱେଷ୍ଟଇଣ୍ଡିଜ୍ର ନେଟ୍ ରନ୍ ରେଟ୍ +10791 ରହିଛି। ତେଣୁ ମ୍ୟାଚ୍ ରଦ୍ଦ ହେଲେ ୱେଷ୍ଟଇଣ୍ଡିଜ୍ ସେମିଫାଇନାଲକୁ ଯିବ, ଭାରତ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରିବ। ଏହି ଟି-20 ୱାର୍ଲଡ କପ୍ରେ ସେମିଫାଇନାଲ ଖେଳିବାକୁ ହେଲେ ଭାରତକୁ ୱେଷ୍ଟଇଣ୍ଡିଜ୍କୁ ହରାଇବାକୁ ପଡ଼ିବ। ଯଦି ଭାରତ ଏହି ମ୍ୟାଚ୍ ଜିତେ, ସେ ସେମିଫାଇନାଲକୁ ଯିବ। 2016 ଟି-20 ୱାର୍ଲଡ କପ୍ରେ ୱେଷ୍ଟଇଣ୍ଡିଜ୍ ଭାରତକୁ ସେମିଫାଇନାଲରେ ହରାଇଥିଲା। ତାର ବଦଲା ନେବାକୁ ହେଲେ ଭାରତକୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ। 2026 ଟି-20 ୱାର୍ଲଡ କପ୍ରେ କେଉଁ ବ୍ୟାଟ୍ସମ୍ୟାନ୍ ସବୁଠାରୁ ଅଧିକ ରନ୍ କରିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।